ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ଆମେ ବାଏର ବହୁତ ସାରା ୟୁଜେସ୍ ଦେଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି ବାଏର ଅର୍ଥ ଦ୍ୱାରା। ଓଡ଼ିଆ ବାକ୍ୟରେ ଯଦି ଦ୍ୱାରା ଅର୍ଥ ଆସିବ, ତେବେ ଆମେ ବାଏ ୟୁଜ୍ କରିବା। କିନ୍ତୁ ବାଏକୁ କେବଳ ଦ୍ୱାରା ଅର୍ଥରେ ବ୍ୟବହାର କରାଯାଏ ନା, ଆହୁରି ବହୁତ ସାରା ୟୁଜେସ୍ ଅଛି, ଯାହାକୁ ଆଜିର ଭିଡ଼ିଓରେ ଆମେ କଭର୍ କରିବା। ଫାର୍ଷ୍ଟ ହେଉଛି ବାଏ ଟାଇମ୍ ଲିମିଟ୍ କହିବ। ଟାଇମ୍ ଲିମିଟ୍ ଯେତେବେଳେ ଆମେ କହିଥାଉ, ସେଠି ବାଏ ୟୁଜ୍ କରିବା। କେମିତି ଦେଖନ୍ତୁ, ମୁଁ 5ଟା ସୁଦ୍ଧା ଫେରି ଆସିବି। ଏଠି ଟାଇମ୍ ଲିମିଟ୍ କହିଲା 5ଟା ସୁଦ୍ଧା, ବାଏ 5 ଓ କ୍ଲକ୍ ମୁଁ ଫେରି ଆସିବି। I will be back by 5 o'clock. ବୁଝି ହେଉଛି? ଏଠି ଆମେ ବାଏର ଅର୍ଥ ଦ୍ୱାରା ପାଇଁ ନୁହେଁ, ଟାଇମ୍ ଲିମିଟ୍ ପାଇଁ ବ୍ୟବହାର କଲେ। ଯଦି ଆପଣ ଜାଣିନଥିବେ, ତେବେ ତ କନଫ୍ୟୁଜ୍ ତ ନିହାତି ହେବେ, ଏଠି ବାଏର ଅର୍ଥ କେଉଁଥିପାଇଁ ବ୍ୟବହାର କରାଯାଇଛି। ବୁଝି ହେଉଛି? ତୁମକୁ ଦ୍ୱିପହର ସୁଦ୍ଧା ଏଠାକୁ ଫେରି ଆସିବାକୁ ହେବ। ତୁମକୁ ଫେରି ଆସିବାକୁ ହେବ, You will have to come. ଏଠି ଜୋର ଦେଇ କୁହାଯାଉଛି, ତୁମକୁ ଫେରି ଆସିବାକୁ ହେବ। Will have to come, ତୁମକୁ ଆସିବାକୁ ହେବ। ତୁମକୁ ଆସିବାକୁ ହେବ, will have to come. ତୁମକୁ, you, ତାପରେ ଆସିବାକୁ ହେବ, will have to come. କେତେବେଳକୁ? ଦ୍ୱିପହର ସୁଦ୍ଧା, ବାଏ ନୁନ୍। ଦ୍ୱିପହର English noon, afternoon, by noon. Next use ବାଏର ପାଖରେ, କଡ଼ରେ ପାଇଁ ବ୍ୟବହାର କରିବା। ଓକେ, ପାଖରେ, କଡ଼ ପାଇଁ, କଡ଼ରେ ପାଇଁ କେମିତି? ଆସ ମୋ ପାଖକୁ ବସ, ଆସ ମୋ ପାଖରେ ବସ। ଏଠି ପାଖରେ ପାଇଁ ଆମେ ବାଏର ବ୍ୟବହାର କରିପାରିବା। ଆସ, କମ୍, ବସ, ସିଟ୍ ବାଏ ମି, ମୋ ପାଖରେ, ବାଏ ମି। ବୁଝିହେଲା? ପାଖରେ ବି କଡ଼ରେ କହିପାରିବା, ମୋ କଡ଼ରେ ବସ, ଆସ ମୋ କଡ଼ରେ ବସ। କମ୍ କଡ଼ରେ, ସାଇଡ଼୍ରେ। ତ ଏ ଅର୍ଥରେ ମଧ୍ୟ ବାଏର ବ୍ୟବହାର କରିପାରିବା, Come sit by me. ତାପରେ ବାଏର ଅର୍ଥ ରେ ଅର୍ଥରେ, କୌଣସି ବାହନରେ ହେଲା, କୌଣସି ଭେହିକିଲରେ ଏ ସ୍ଥାନରୁ ସେ ସ୍ଥାନକୁ ଯିବା ପାଇଁ ଆମେ ବାଏର ବ୍ୟବହାର କରିବା। ଯେମିତିକି ମୁଁ କହିବି, ମୁଁ ଫ୍ଲାଇଟ୍ରେ ଦିଲ୍ଲୀ ଯାଉଛି। ତ ଭେହିକିଲରେ ଗଲି, କେଉଁଥିରେ ଗଲି? ଭେହିକିଲରେ ଗଲି, ଭେହିକିଲରେ ଯାଉଛି। I am going to Delhi by the flight. I am going to Delhi by the flight. ଏଠି କାହିଁକି ବାଏର ବ୍ୟବହାର କରାହେଲା? ମନେ ରଖନ୍ତୁ, ଏ ସ୍ଥାନରୁ ସେ ସ୍ଥାନକୁ ଯେତେବେଳେ କୌଣସି ସ୍ଥାନକୁ ଯେତେବେଳେ ଭେହିକିଲରେ ଯିବେ, ଭେହିକିଲ ଦ୍ୱାରା ଯିବେ, ସେଠି ବାଏର ବ୍ୟବହାର କରିବେ। ଓକେ, ଆଉ ଏକ ସେଣ୍ଟେନ୍ସ, ଆପଣ ଟ୍ରେନରେ ଆସିଛନ୍ତି କି? ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟର negative sentence. Okay, interrogative sentence, sorry, negative ନୁହଁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କୋଶ୍ଚିନ୍ ପଚାରୁଛୁ, ଆପଣ ଟ୍ରେନରେ ଆସିଛନ୍ତି କି? Have you come by the train? Have you come by the train? ବୁଝି ହେଉଛି ସେଣ୍ଟେନ୍ସ? ନେକ୍ସଟ, ଅନୁସାରେ। ବାଏର ଅର୍ଥ ଅନୁସାରେ। ମୋ ଘଡ଼ି ଅନୁସାରେ 7ଟା ବାଜିଛି। It is 7 o'clock. ସମୟ କହିବା ପାଇଁ ଆମେ ଇଟ୍ର ବ୍ୟବହାର କରିବା। It is 7 o'clock, ମୋ ଘଡ଼ି ଅନୁସାରେ, ବାଏ ମାଇ ୱାଚ୍। ସେମିତି ଆଉ ଗୋଟେ ସେଣ୍ଟେନ୍ସ କହିବି, ମୋ ଫୋନ୍ ଅନୁସାରେ 6ଟା ବାଜିଛି। It is 6 o'clock by my phone. ମୋ ଫୋନ୍ ଅନୁସାରେ, ବାଏ ମାଇ ଫୋନ୍। ମୋ ଘଡ଼ି ହିସାବରେ, ବାଏ ମାଇ ୱାଚ୍। ତାପରେ ବାଏର ଅର୍ଥ ପାଖ ଦେଇ। ଓକେ, ପାଖ ଦେଇ। ସେ ଏବେ ମୋ ପାଖ ଦେଇ ଗଲା, ପାସ୍ କଲା। ସେ ଏବେ ମୋ ପାଖ ଦେଇ ପାସ୍ କଲା। He just passed by me. ତ ଏମିତିକା ସେଣ୍ଟେନ୍ସ କହିଲେ କହିବେ ବାଏର ବ୍ୟବହାର କରିବେ। He just passed by me. He just passed by me. ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ ସବୁଦିନ ସକାଳେ ମୋ ଦୋକାନ ପାଖ ଦେଇ ପାସ୍ କରେ। Okay, She passes by my shop. She passes, ସେ ପାସ୍ କରେ। ସି ପାସେସ୍, ମୋ ଦୋକାନ ଦେଇ, ବାଏ ମାଇ ସପ୍, ସବୁଦିନ ସକାଳେ, every morning. She passes by my shop every morning. ବୁଝି ହେଉଛି? ନେକ୍ସଟ ଯିବା, ବାଏର ଅର୍ଥ ହିସାବରେ। ମୋତେ ଦିନ ହିସାବରେ ପଇସା ମିଳେ। I get money. Advance ଇଂଲିଶରେ I get money କହିବେ, ନହେଲେ ନର୍ମାଲ୍ ସିମ୍ପଲ୍ ଇଂଲିଶରେ ଅର୍ନ୍ କହିବେ। I earn money, ନହେଲେ I get money by the day. Day ହିସାବରେ, ଦିନ ହିସାବରେ, ବାଏ ଦ ଡେ। ଆପଣଙ୍କୁ ବି, ଆପଣଙ୍କୁ ମଧ୍ୟ ଦିନ ହିସାବରେ ପଇସା ମିଳେ। Do you also get money? Do you also get money by the day? Interrogative sentence. ଆପଣଙ୍କୁ ପଇସା ମିଳେ, ଆପଣଙ୍କୁ ମଧ୍ୟ ପଇସା ମିଳେ। Do you also get money? ଆପଣଙ୍କୁ ପଇସା ମିଳେ, Do you get money? ଆପଣଙ୍କୁ ପଇସା ମିଳେ କି? Do you get money? ଆପଣଙ୍କୁ ମଧ୍ୟ ପଇସା ମିଳେ କି? Do you also get money? ଦିନ ହିସାବରେ, ବାଏ ଦ ଡେ। ବୁଝି ହେଉଛି? ସେଣ୍ଟେନ୍ସ ପ୍ରାକ୍ଟିସ୍ କଲେ ଆପଣ ବୁଝିପାରିବେ। ଓକେ, ତ ଏଠି ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଶା କରୁଛି ଆପଣ ଜାଣିଥିବେ, କୋଶ୍ଚିନ୍ କେମିତି ପଚରାଯାଏ ଡୁକୁ ବ୍ୟବହାର କରିକି। ନେକ୍ସଟ ଯିବା, ବାଏର ଅର୍ଥ ବୃତ୍ତିରେ। କାହାର ପ୍ରଫେସନ୍ ଯେତେବେଳେ ଆପଣ କହିବେ, ସେଠି ବାଏର ବ୍ୟବହାର ମଧ୍ୟ କରିପାରିବେ।
ସେଣ୍ଟେନ୍ସ ଦେଖନ୍ତୁ କେମିତି। ବୃତ୍ତିରେ ମୁଁ ଜଣେ ଶିକ୍ଷକ ଅଟେ। ଓକେ, ନିଜର ଏଠି ନିଜର ପ୍ରଫେସନ୍ କହୁଛନ୍ତି କି ବୃତ୍ତିରେ ମୁଁ ଜଣେ ଶିକ୍ଷକ ଅଟେ। I am a teacher, ମୁଁ ଶିକ୍ଷକ। I am a teacher, ମୁଁ ଶିକ୍ଷକ ଅଟେ। I am a teacher by profession, ବୃତ୍ତିରେ। ତ ଏଠି କ'ଣ ପ୍ରଫେସନ୍ କହୁଛନ୍ତି? ବୃତ୍ତି ଅର୍ଥ କ'ଣ? ପ୍ରଫେସନ୍। ବୃତ୍ତିରେ, by profession. I am a teacher by profession. ବୃତ୍ତିରେ ସେ ଜଣେ ଡାକ୍ତର ଅଟେ। He is a doctor by profession. He is a doctor by profession. Next, ନିଜେ। ବାଏର ଅର୍ଥ ନିଜେ ପାଇଁ ମଧ୍ୟ ବ୍ୟବହାର କରିପାରିବା। ମୁଁ ନିଜେ ଖାଇବା ରାନ୍ଧେ। I cook food by myself. ନିଜେ, by myself. I cook food by myself. ମୁଁ ନିଜେ ଖାଇବା ରାନ୍ଧେ। ସେ ନିଜେ ତା କପଡ଼ା ଧୁଏ। He washes his clothes. He washes his clothes by himself. ଏଠି କ'ଣ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହିର ଆମେ ବ୍ୟବହାର କଲେ, ହିର, ହିଜ୍ର। ନେକ୍ସଟ, ବାଏ ରୁ ଆଉ ରେ ପାଇଁ ବ୍ୟବହାର। ରୁ ଆଉ ରେ ପାଇଁ। ସେ ଜନ୍ମରୁ ଗୁଙ୍ଗା। He is dumb by birth. He is dumb by birth. ଏ ଭୁଲରେ ହୋଇଗଲା। It's happen by mistake. It happen by mistake. Next use ବାଏର some special word ପାଖରେ। ଓକେ, ଯେତେବେଳେ ଦୁଇଟା ୱାର୍ଡ଼ ଏକା ସାଙ୍ଗରେ ଆସିଥାଏ, ଦେଖନ୍ତୁ କେମିତି। ସେ ଦିନକୁ ଦିନ, ଦିନକୁ ଦିନ ମୋଟା ହେଉଛି। ସେ ମୋଟା ହେଉଛି। He is getting fat. He is getting fat. ଦିନକୁ ଦିନ, ଡେ ବାଇ ଡେ। ତ ଦୁଇଟା ଡେ ଏଠି ଆସିଲା, ଦୁଇଟା ୱାର୍ଡ଼ ଆସିଲା। ଏଠି ଆମେ ଏଠି ବାଏର ବ୍ୟବହାର କଲେ, ଦିନକୁ ଦିନ, ଡେ ବାଇ ଡେ। ଦୟାକରି ଜଣେ ଜଣେ କରି କୁହ। ପ୍ଲିଜ୍, ଦୟାକରି, ପ୍ଲିଜ୍, ସ୍ପିକ୍, କୁହ। Please speak one by one, ଜଣେ ଜଣେ କରି, ୱାନ୍ ବାଇ ୱାନ୍। ତ ଆଶା କରୁଛି ଆପଣ ମଧ୍ୟ ଏହାର ୟୁଜ୍ ଶିଖି ଯାଇଥିବେ, କେମିତି କ'ଣ ଦୁଇଟା ୱାର୍ଡ଼ ମଝିରେ ବାଏର ବ୍ୟବହାର କରାଯାଉଛି। ନେକ୍ସଟ, ବାଏର ଅର୍ଥ କର, କରିକି, କୌଣସି ଆକ୍ସନ୍ କରିକି। ଯେତେବେଳେ ଆକ୍ସନ୍ ଯେତେବେଳେ ଆସିଯିବ, ଆମର ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା, ତାପରେ ING add କରିବା। ଯେମିତିକି ପଢ଼ାଇକି, ବାଇ ଟିଚିଂ। ଏଇଟା କରିକି, ଯେକୌଣସି ବି ଆକ୍ସନ୍ ଥିବ, ସେଥିରେ ING add କରିବେ। ସେ ଭର୍ବରେ, ସେ ଯେଉଁ ଆକ୍ସନ୍ ୱାର୍ଡ଼ରେ ING add କରିବେ। ଏକ୍ଜାମ୍ପଲ୍, ମୁଁ ପଢ଼ାଇକି ପଇସା ରୋଜଗାର କରେ। I earn money, ମୁଁ ରୋଜଗାର କରେ। I earn money କେଉଁଥି, କ'ଣ କରିକି? ପଢ଼ାଇକି, by teaching. I earn money by teaching. ମୁଁ ବହୁତ ପରିଶ୍ରମ କରିକି ଧନୀ ହୋଇଛି। ଏ ହେଉଛି perfect tense, present perfect tense. He has become rich. ସେ ବହୁତ ପରିଶ୍ରମ କରିକି ଧନୀ ହୋଇଛି। ସେ ଧନୀ ହୋଇଛି। He has become rich. He has become rich by working, by hard working. ଏବେ ନେକ୍ସଟ ୟୁଜ୍ ପାସିଭ୍ ଭଏସ୍ରେ ୟୁଜ୍ କରିବା। ଓକେ, ପୋଲିସ ଦ୍ୱାରା ଚୋର ଧରା ପଡ଼ିଲା। କାହା ଦ୍ୱାରା ଚୋର ଧରା ପଡ଼ିଲା? ପୋଲିସ ଦ୍ୱାରା। ତ the thief was caught. The thief was caught police ଦ୍ୱାରା, ବାଇ ଦ ପୋଲିସ। ପୋଲିସ ଦ୍ୱାରା ଚୋର ଧରା ପଡ଼ିଲା। The thief was caught by the police. ତୋ ଦ୍ୱାରା ତାକୁ ପଠାଯାଇଛି। He has sent by you. He has sent by you. ତୋ ଦ୍ୱାରା, ତୁମ ଦ୍ୱାରା, ବାଇ you. ମୋ ଦ୍ୱାରା ତୁମକୁ ପଢ଼ାଯାଏ। You are taught by me. ମୋ ଦ୍ୱାରା ତୁମକୁ ପଢ଼ାଯାଏ। You are taught by me. ତା ଦ୍ୱାରା ଏହାକୁ କରାଯାଇଛି। It has done by him. It has done by him.